ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇ ନେବା। ବାରିପଦା 18 ନମ୍ବର ଜାତୀୟ ରାଜପଥରେ ବାଇକ୍କୁ ପିଟିଲା ବସ୍, ପରେ ବସ୍କୁ ଜାଳିଦେଲେ ଲୋକେ। ଅନ୍ୟପଟେ ଅଗ୍ନିଶମ ଗାଡ଼ି ଆସି ନିଆଁକୁ କଲା ଆୟତ୍ତ, ବାଇକ୍ ଚାଳକ ଗୁରୁତର। ତେବେ ରଞ୍ଜିତା ନାମକ ଯାତ୍ରୀବାହୀ ବସ୍ ମରାମତି ପରେ ଡ୍ରାଇଭର ଗାଡ଼ି ଚଳାଇ ଦେଖିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଜୁବଲି ପେଟ୍ରୋଲ ପମ୍ପ ସାମ୍ନାରେ ବସ୍ଟି ଭୁଲ କଡ଼ରୁ ଡିଭାଇଡରର ଆର ପାଖକୁ ଯିବା ସମୟରେ ବାଇକ୍ଟି ସାମ୍ନାକୁ ଆସିଯିବାରୁ ହୋଇଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି। ପରେ ଆହତଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିବା ଦେଖିବାକୁ ମିଳିଛି।
ସାର୍, ଆପଣ କେତେବେଳେ ଶୁଣିଲେ ଏଇ ଘଟଣା ଆଉ ଖବର ପାଇଲେ କେତେବେଳେ?
ଏବେ ସଙ୍ଗେ ଖବର ପାଇଲେ, ସଙ୍ଗେ ଗାଡ଼ି ଆସିକି ନିଆଁ ଲିଭା ଚାଲିଛି। ଆଉ
କୋଉ ଗାଡ଼ିଟା ନିଆଁ ଲାଗିଛି ବୋଲି?
ବର୍ତ୍ତମାନ ଚାଲିଛି କାମ ଚାଲିଛି, କାମ ସରିଲା ପରେ ଆମର ସବୁ ଜଣାଯିବ। ଜଣାପଡ଼ୁନି, ଆମେ କାମ ସରିଲା ପରେ ଜଣାଇପାରିବୁ। ବର୍ତ୍ତମାନ ସବୁ ଦେଖିନ, ବର୍ତ୍ତମାନ କାମ ସାରିଛି, କାମ ସରିଲା ପରେ ଆପଣ ଜଣାଇବୁ। ବ୍ୟସ୍ତ।
ରାଜା, କାଳିକାପୁର ରାଜା।
କଣ ହେଇଛି ଭାଇ ଘଟଣା, କେମିତି ଦେଖିଲେ?
ଘଟଣା ଏତିକି ହେଇଛି ଭାଇ, ରଙ୍ଗ ସାଇଡ଼ରେ ବସ୍ ବାଲା ଆସି ଛୁଆକୁ ଏଇଠୁ ଟେକି ନେଇ ସେଇଠି ଛୁଆର ଗୋଡ଼ ପୁରା ଖଣ୍ଡି ଯାଇଛି। ଯେହେତୁ ଜନତା ଫାୟାର ହେଇକି ବସ୍ ଜଳି ଯାଇଛନ୍ତି, ପୁଣି ଜଳିବ ବସ୍, ଫାୟାର ବାଲା ଲିଭେଇକି ଯାଉନ୍, ପୁଣି ବସ୍ ଜଳିବ।
ଏଠି କେତେ ଦିନ ହେଲାଣି ଏମିତି ହଉଛି?
ଏମିତି ଭାଇ ଚାଲିଛି, ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛି, କିଛି ସଲ୍ୟୁସନ୍ ନାହିଁ ଭାଇ, ସଲ୍ୟୁସନ୍ କିଛି ନାହିଁ, ସଲ୍ୟୁସନ୍ କିଛି ନାହିଁ।
ହଉନି, ପରିମାଣ ହଉନି।
ପୁଣି ଜଳିବ, ନିଆଁ ଜଳିବ, ରାସ୍ତା ବନ୍ଦ ହବ।
ପ୍ରଶାସନକୁ ଆମେ ଦାୟୀ ଦଉଛୁ, ପ୍ରଶାସନକୁ ଆମେ ଦାୟୀ ଦଉছি।
ପ୍ରଶାସନକୁ ଦାୟୀ ଦଉଛୁ ଆମେ। ଦାବି ଏଇଠି ଗୋଟେ ଟ୍ରାଫିକ ହଉ, ଟ୍ରାଫିକ ସୁରକ୍ଷା ହଉ ଏଇ ଜାଗାଟା,
ଓଭରବ୍ରିଜ ହଉ, ଗୋଟେ ଓଭରବ୍ରିଜ ହଉ।
ଟ୍ରାଫିକ।
ବାରିପଦାରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।